ଗ୍ରୀଷ୍ମ ଋତୁରେ ହେଉ କିମ୍ବା ଶୀତ ଋତୁରେ ଲୋକଙ୍କୁ ଜଳକଷ୍ଟ ଲାଗି ରହିଥିଲା। କିଏ ଝରଣା ପାଣି ପିଇବାକୁ ବାଧ୍ୟ ହେଉଥିଲା ତ କିଏ ଖୋଲା କୂପର ପାଣି ପିଇବାକୁ ପଡ଼ୁଥିଲା। ବିଶେଷ କରି ଗ୍ରୀଷ୍ମ ଋତୁରେ ପ୍ରବଳ ମାତ୍ରାରେ ଜଳକଷ୍ଟ ଦେଖିବାକୁ ମିଳୁଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବୃହତ୍ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଛି, ଆଉ ରହିବନି ଜଳକଷ୍ଟ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁରାନ ଜଳଭଣ୍ଡାର ଠାରେ ବୃହତ୍ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗତ ଫେବୃଆରୀ ମାସ 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମୁରାନ ଜଳଭଣ୍ଡାରରୁ ଜଳ ବିଶୋଧନ କରି ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଏନ୍ଆର୍ଡିଡବ୍ଲ୍ୟୁପି ଯୋଜନା ଦ୍ୱାରା ଚୂଡ଼ାନ୍ତ କରାଯାଇଛି। ଏହି ବୃହତ୍ ଜଳ ପ୍ରକଳ୍ପ ଦ୍ୱାରା ବୋରିଗୁମା ବ୍ଲକର 28ଟି ପଞ୍ଚାୟତ, କୋଟପାଡ଼ ବ୍ଲକର 16ଟି ପଞ୍ଚାୟତ ଏବଂ ଜୟପୁର ବ୍ଲକର 7ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ଏହି ଜଳ ପ୍ରକଳ୍ପର ଅଟକଳ ମୂଲ୍ୟ 37,200.67 ଲକ୍ଷରେ ନିର୍ମାଣ କାର୍ଯ୍ୟ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ଏହି କାର୍ଯ୍ୟ ସମ୍ପାଦନ ଅବଧି 2 ବର୍ଷ ରଖାଯାଇଛି। ବୃହତ୍ ଜଳ ପ୍ରକଳ୍ପ କାର୍ଯ୍ୟକୁ ମୁମ୍ବାଇର ଜିଏମ୍ସି ପ୍ରୋଜେକ୍ଟସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍କୁ ହସ୍ତାନ୍ତରିତ କରାଯାଇଛି। ଜମି ଚିହ୍ନଟ ଏବଂ ଟାଙ୍କି କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଛି। ବୃହତ୍ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କାରଣ ବିଶେଷ କରି କୋଟପାଡ଼ ଏବଂ ବୋରିଗୁମା ବ୍ଲକରେ ଜଳ ସମସ୍ୟା ଦେଖାଯାଉଥିଲା। କାର୍ଯ୍ୟ ସମ୍ପାଦନ ପରେ ପ୍ରଚୁର ପରିମାଣରେ ପିଇବା ପାଣି ପାଇପାରିବେ ଜନସାଧାରଣ। ତିନୋଟି ବ୍ଲକରେ ବହୁଦିନ ଧରି ଲାଗି ରହିଥିବା ଜଳ ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ଉଦ୍ୟମ କେତେ ଦୂର ସଫଳ ହେବ, ତାକୁ ହିଁ ଅପେକ୍ଷା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।